ହସ୍ପିଟାଲ ବେଡ୍ରେ ଛଳଛଳ ହୋଇ କାନ୍ଦୁଛି ମା, କହୁଛି ପୁଅ ଜନ୍ମ କରି ଭୁଲ ହୋଇଗଲା। ଭତ୍ତା ଟଙ୍କା ନ ଦେବାରୁ ମାକୁ ପିଟି ପିଟି ଦରମରା କଲା ପୁଅ। ଗଞ୍ଜାମ ଜିଲ୍ଲା ପଢ଼ାଳ ଗାଁରୁ କୁଳାଙ୍ଗ ପୁଅରୁ କଳଙ୍କିତ କାହାଣୀ। ବାଙ୍ଗାଲୁରୁରେ ଓଡ଼ିଆ ନାବାଳିକାଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲେ ଜଗତସିଂହପୁର ବଡ଼ ଗାଁର 14 ବର୍ଷୀୟ ଶୁଭସ୍ମିତା। ହତ୍ୟାର କାରଣ ସ୍ପଷ୍ଟ। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲିଅନ୍ତାର ବ୍ୟବସାୟୀଙ୍କ ହତ୍ୟା ପଛରେ କିଏ? ସନ୍ଦେହ ବଢ଼ାଇଲେ ସନ୍ଦିଗ୍ଧ ମହିଳା। ମୃତ୍ୟୁ ସମୟରେ ଥିବା ମହିଳା ଫେରାର। ପତ୍ନୀ କି କେୟାରଟେକର ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବାଲେଶ୍ୱରରୁ ଲଢ଼ିବେନି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ସେ ନୁହେଁ ନନା ଅଛନ୍ତି। ଘନ ଘନ ବାଲେଶ୍ୱର ଗସ୍ତ ପରେ ଲୋକସଭା ଆସନରୁ ଲଢ଼ିବା ନେଇ ବଢ଼ିଥିଲା ଚର୍ଚ୍ଚା। ପୂର୍ଣ୍ଣଚ୍ଛେଦ ପକାଇଲେ ରେଳମନ୍ତ୍ରୀ। କଟକ ଉପରେ ଅଛି କି ଫୋକସ୍? ପାରାଦୀପ ଜାହାଜରୁ 220 କୋଟି କୋକେନ୍ ଜବତ ଘଟଣା। ଅଟକ ଥିବା ଜଣେ କ୍ରିଉ ମେମ୍ବର ସମୁଦ୍ରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କରି ପୋର୍ଟ ମେଡିକାଲରେ ଭର୍ତ୍ତି। 21 ଜଣଙ୍କୁ ଅଟକ ରଖିଥିଲା କଷ୍ଟମ ବିଭାଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ସହ ଆଜି ଯଜ୍ଞାଧିବାସ, ଧ୍ୱଜା ସ୍ଥାପନା। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ସକାଳୁ ପୁରୀ ଯାଇ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ।